ପାଟବିଲାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖେଣ୍ଡରା ଗ୍ରାମ ପଞ୍ଚାୟତ ପାଟବିଲା ଖେଳ ପଡ଼ିଆରେ 32ଟି ଟିମ୍କୁ ନେଇ ଖେଳାଯାଇଥିବା ବାବା ଯୟ ରାସନ୍ ଫୁଟବଲ କ୍ଲବ ପକ୍ଷରୁ ଚତୁର୍ଥ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଖେଣ୍ଡରା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ତଥା ବିଜେପି ଗୁମରା ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ମଳୟରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଗଣେଶ୍ୱର ମହାନ୍ତ, ମୁଖ୍ୟମନ୍ତ୍ରୀଙ୍କ ସଦର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ବିବେକାନନ୍ଦ ମହାନ୍ତ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ଝୁମ୍ପୁରା ବ୍ଲକ ପ୍ରତିନିଧି ମହେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀ ଅନିତ୍ୟ କୁମାର ବେହେରା, ବିଜେପି ଝୁମ୍ପୁରା ମଣ୍ଡଳର ସଭାପତି ଉମାକାନ୍ତ ମହାନ୍ତ, ବିଜେପି ଗୁମରା ମଣ୍ଡଳର ସଭାପତି ବୃନ୍ଦାବନ ମହାନ୍ତ, ଗୁମରା ମଣ୍ଡଳର ଯୁବ ମୋର୍ଚ୍ଚା ଉପସଭାପତି ଆଦିତ୍ୟ କୁମାର ନାୟକ ଯୋଗ ଦେଇଥିଲେ। ଏ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ରଙ୍ଗିଲା ସ୍ପୋର୍ଟିଂ ଓ ଅମିତ ବ୍ରଦର ମଧ୍ୟରେ ଖୁବ୍ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏଥିରେ ରଙ୍ଗିଲା ସ୍ପୋର୍ଟିଂ 1-0 ଗୋଲରେ ଚାମ୍ପିୟନ ହୋଇଥିଲା। ଖେଳରେ ପଡ଼ିଆରେ ଚାରିପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଦର୍ଶକ ରହିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଭାଷ୍ୟକାର ଭାବେ ଅଞ୍ଚଳର ଜଣାଶୁଣା କ୍ଷୀରୋଦ ଗିରି ଏବଂ ବୁଲବୁଲ ବାରିକ ଖୁବ୍ ସୁନ୍ଦର ଭାବରେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।